ନମସ୍କାର friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ପୁରା କୋଲକାତା ଷ୍ଟାଇଲ୍ ଆଳୁଚପ୍ର ରେସିପି ସେୟାର କରିବାକୁ ଯାଉଛି। ଏହି ଆଳୁଚପ୍ଟା ଖାଇବାକୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଭାବିଲି ଏହି ରେସିପିଟି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ଖାଇବା ପାଇଁ ଟେଷ୍ଟରେ ଟିକେ ରାଗ ଅଧିକା ଥାଏ, ତା ସହିତ ଏଥିରେ ଟିକେ ମିଠା ଅଂଶ ଥାଏ। ରାଗକୁ ଆଉ ମିଠାର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ଏଇ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ନେଇଛି ଆଉ ଏଥିରେ ବର୍ତ୍ତମାନ ମୁଁ ଆଡ଼୍ କରିନେବି 3 ଟେବୁଲ୍ ସ୍ପୁନ୍ ତେଲ। ତେଲଟି ଟିକେ ଗରମ ହେଲା ପରେ ଏଥିରେ ମୁଁ ଆଡ଼୍ କରିନେବି ହାଫ୍ ଟେବୁଲ୍ ସ୍ପୁନ୍ ଜିରା। ଆଉ ଏଇଠି ଜିରାକୁ ଟିକେ ନାକୁ ଫୁଟିବାକୁ ଦେବା। ତ ଜିରାଟି ଟିକେ ଫୁଟି ସାରିଲା ପରେ ଏଥିରେ ଆଡ଼୍ କରିନେବା ହାଫ୍ ଟେବୁଲ୍ ସ୍ପୁନ୍ ଚିନି। ତାପରେ ଏଥିରେ ମୁଁ ଗୋଟେ ଛୋଟ ସାଇଜ୍ ଅଦାକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଲି। ଆଉ ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇକି କିଛି ସମୟ ଟିକେ ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ଏଠି ଦେଖନ୍ତୁ, ମୁଁ ତିନୋଟି ବଡ଼ ସାଇଜ୍ର ଆଳୁକୁ ସିଝେଇକି ତାକୁ ଟିକେ ହାତରେ ଏହିପରି ଭାବରେ ଚକଟି ନେଇଥିଲି। ତାପରେ ଏଇ ଆଳୁଟିକୁ ଏଥିରେ ଆଡ଼୍ କରିନେବା। ତାପରେ ଏଥିରେ ମୁଁ ଅଳ୍ପ ଟିକେ ନାକୁ ପାଣି ଦେଇଦେଲି, କାରଣ ଏଇଟା ଟିକେ ତଳୁ ମାନେ କଡ଼େଇରେ ଲାଗୁଥିଲା, ସେଥିପାଇଁ ଯେହେତୁ ମୋତେ କିଛି ଗୁଣ୍ଡ ମସଲା ଆଡ଼୍ କରିବାର ଥିଲା, ସେଥିପାଇଁ ମୁଁ ଏଥିରେ ଟିକେ ନାକୁ ପାଣି ଦେଇଦେଲି। ତାପରେ ଏଥିରେ ଆଡ଼୍ କରିନେଲି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା। ତାପରେ ଏଠି ତିନୋଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ସେଟା ଏଥିରେ ଆଡ଼୍ କରିନେଲି। ତାପରେ ଏଥିରେ ଆଡ଼୍ କରିନେବା କିଛି ଧନିଆ ପତ୍ର। ବର୍ତ୍ତମାନ ଏସବୁ ମସଲା ଦେଲା ପରେ ଲୋ ଫ୍ଲେମ୍ରେ ଆଳୁଟିକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଏହାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇକି ଆଳୁଟିକୁ ପୁରା ଡ୍ରାଏ ଡ୍ରାଏ କରିକି ମସଲା ସହିତ ମିକ୍ସ କରିନେବା। ତ ଆଳୁ ଚପ୍ ପାଇଁ ଆମର ଏଇଠି ଆଳୁ ପୁରାପୁରି ରେଡ଼ି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେଲି। ଆକୁ ବର୍ତ୍ତମାନ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆଳୁ ଚପ୍ ପାଇଁ ଆମେ ଏଠି ବ୍ୟାଟର ତିଆରି କରିଦେବା। ଏଥିରେ ମୁଁ ନେଇନେଲି ଗୋଟିଏ ଛୋଟ ଗିନାରେ ଗୋଟେ ଗିନା ବେସନ, ଆଉ ଏଥିରେ ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ଅଳ୍ପ ଟିକେ ବେକିଂ ସୋଡ଼ା। ତାପରେ ଅଳ୍ପ ଅଳ୍ପ ଏଥିରେ ପାଣି ଆଡ଼୍ କରିକି ଆର ଗୋଟେ ବ୍ୟାଟର ବନେଇ ନେବା। ଏଇ ଦେଖନ୍ତୁ, ବ୍ୟାଟରଟି ପୁରା ରେଡ଼ି। ତାପରେ ଏଠି ଆଳୁ ଥଣ୍ଡା ହେଇସାରିଲାଣି। ଏଥିରୁ ଅଳ୍ପ ଅଳ୍ପ ଆଳୁ ହାତରେ ନେଇକି ଆମେ ଏଇଠି ଯେମିତି ଆମର ଓଡ଼ିଶାରେ ଆଳୁଚପଟା ହୁଏ, ଏମିତି ପୁରା ଗୋଲ ଗୋଲ ଥାଏ। ଏ ଆଳୁଚପକୁ ଏମିତି ହାତରେ ଗୋଲ କରିକି ତାକୁ ହାଲକେଇକି ଟିକେ ମାନେ ପ୍ରେସ୍ କରିକି ଟିକେ ଚେପ୍ଟା ଚେପ୍ଟା କରିନେବା। ଏଇ ଦେଖନ୍ତୁ, ବାସ୍ ଯେମିତି ଆମେ ଟିକ୍କି ବନାଉଛେ, ସେଇ ଟିକ୍କି ଟାଇପ୍ର ଟିକେ ହାତରେ ପ୍ରେସ୍ କରିକି କରିନେବା। ତ ଏଇଠି ମୁଁ ଚାରୋଟି ଆଳୁଚପ୍ ପାଇଁ ଏଠି ଟିକ୍କିଟା ବନେଇଦେଲି। ତାପରେ ଏଠି ଦେଇଦେଇଛି ତେଲ। ତେଲଟା ପୁରା ଗରମ ହେଇସାରିଲାଣି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ଗୋଟେ ଗୋଟେ ଆଳୁ ବେସନ ଦେହରେ ଡିପ୍ କରିକି ୟାକୁ ଛାଣି ନେବା। ତ ଏଇ ଦେଖନ୍ତୁ, ଆମେ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଛାଣି ନେବା।
ଏଇଟା ବର୍ତ୍ତମାନ ରେଡ଼ି ହେଇଯାଇଛି, ତାକୁ ବାହାର କରିନେବା। ତ ଏଠି ଆମର ରେଡ଼ି ହେଇଗଲା କୋଲକାତା ଷ୍ଟାଇଲ୍ ଆଳୁଚପ୍। ଏହି ଆଳୁଚପ୍ଟା ଆପଣ ନୋଟିସ୍ କରିଥିବେ, ବିନା ପିଆଜ ରସୁଣରେ ହେଇଛି। ଆପଣ ଏଇଟା ବିନା ପିଆଜ ରସୁଣରେ ଦିନରେ ବି ଏହାକୁ ଘରେ ପ୍ରସ୍ତୁତ କରିକି ଖାଇପାରିବେ ଏବଂ ଏହାକୁ ସନ୍ଧ୍ୟାବେଳେ ମୁଢ଼ି ସହିତ ଖାଇଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ତ ଏହି ଆଳୁଚପ୍ର ରେସିପିଟିକୁ ଆପଣ ବି ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।